ହଂସ ଏବଂ କଇଁଛର ବନ୍ଧୁତା। ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଛୋଟ ପୋଖରୀ ଥିଲା। ସେହି ପୋଖରୀ କୂଳରେ ଏକ ସୁନ୍ଦର ହଂସ ରହୁଥିଲା। ତାର ନାମ ଥିଲା ଚାନ୍ଦ। ଚାନ୍ଦ ବହୁତ ଚଞ୍ଚଳ ଏବଂ ଜିଜ୍ଞାସୁ ଥିଲା। ସେ ସବୁବେଳେ ନୂଆ ଜିନିଷ ଖୋଜିବା ଏବଂ ନୂଆ ବନ୍ଧୁ ବନାଇବାକୁ ଉତ୍ସାହିତ ରହୁଥିଲା। ଏକ ଦିନ ଚାନ୍ଦ ପୋଖରୀରେ ପହଁରୁଥିଲା ବେଳେ ଦେଖିଲା ଯେ ପୋଖରୀ କୂଳରେ କଇଁଛ ବୁଲୁଛି। ଚାନ୍ଦ ତା ପାଖକୁ ଯାଇ କହିଲା, "ନମସ୍କାର, ତୁମର ନାମ କ'ଣ?" କଇଁଛଟି ହସି ହସି ଉତ୍ତର ଦେଲା, "ମୋର ନାମ ଗୋଲୁ। ମୁଁ ଏଠାରେ ନୂଆ। ତୁମେ କିଏ?" ଚାନ୍ଦ ଖୁସିରେ କହିଲା, "ମୁଁ ଚାନ୍ଦ। ଏଇ ପୋଖରୀ ମୋର ଘର। ତୁମେ ମୋ ସାଙ୍ଗରେ ଖେଳିବ କି?" ଗୋଲୁ ଟିକେ ଭାବି କହିଲା, "ମୁଁ ଧୀରେ ଚାଲେ ଆଉ ମୁଁ ତୁମ ପରି ଶୀଘ୍ର ପହଁରି ପାରିବି ନାହିଁ। ବୋଧହୁଏ ମୁଁ ତୁମ ସାଙ୍ଗରେ ଖେଳିପାରିବି ନାହିଁ।" ଚାନ୍ଦ ଭାବିଲା ଏବଂ ତାପରେ ହସି କହିଲା, "କିଛି ଅସୁବିଧା ନାହିଁ। ଆମେ ଏକ ନୂଆ ଖେଳ ଖେଳିପାରିବା। ମୁଁ ତୁମକୁ ପୋଖରୀ କୂଳରେ ବୁଲାଇବା ସମୟରେ ତୁମକୁ ପାଣି ତଳେ ଦୁନିଆ ବିଷୟରେ କହିପାରିବି।" ଗୋଲୁକୁ ଏହି ଧାରଣା ଭଲ ଲାଗିଲା। ଚାନ୍ଦ ପୋଖରୀର କୂଳରେ ପହଁରିବା ଆରମ୍ଭ କଲା ଏବଂ ଗୋଲୁ ତା ସାଙ୍ଗରେ ଧୀରେ ଧୀରେ ବୁଲିଲା। ଚାନ୍ଦ ଗୋଲୁକୁ ପାଣି ତଳେ ସୁନ୍ଦର ଦୃଶ୍ୟ ବିଷୟରେ କହିଲା, ରଙ୍ଗ ବେରଙ୍ଗ ମାଛ, ପାଣି ଗଛ ଏବଂ ଚମକୁଥିବା ପଥର ବିଷୟରେ। ଗୋଲୁ ବହୁତ ଖୁସି ହେଲା ଏବଂ ସେ ଚାନ୍ଦକୁ ଧନ୍ୟବାଦ ଦେଲା। ସେଇଦିନ ପରେ ଚାନ୍ଦ ଏବଂ ଗୋଲୁ ଭଲ ବନ୍ଧୁ ହୋଇଗଲେ। ଚାନ୍ଦ ଶିଖିଲା ଯେ ଭିନ୍ନ ହୋଇଥିଲେ ମଧ୍ୟ ବନ୍ଧୁତାରେ କୌଣସି ସୀମା ନାହିଁ। ଏବଂ ଏହିପରି ଚାନ୍ଦ କେବଳ ଏକ ନୂଆ ବନ୍ଧୁ ବନେଇ ନଥିଲା, ବରଂ ସେ ଏହା ମଧ୍ୟ ଶିଖିଲା ଯେ ସମସ୍ତଙ୍କ ସହିତ ମିଶିକରି କାମ କରିବା ଏବଂ ଖୁସି ବାଣ୍ଟିବା ଦ୍ୱାରା ଜୀବନ ଆହୁରି ସୁନ୍ଦର ହୋଇଯାଏ। ଚାନ୍ଦ ଓ ଗୋଲୁର ବନ୍ଧୁତା ଭାଗ 2। ଦିନେ ଚାନ୍ଦ ଓ ଗୋଲୁ ପୋଖରୀ କୂଳରେ ଆରାମ କରୁଥିଲେ। ଚାନ୍ଦ ଗୋଲୁକୁ କହିଲା, "ଗୋଲୁ, ତୁମେ ସବୁବେଳେ ଏତେ ଶାନ୍ତ ଓ ଧୈର୍ଯ୍ୟବାନ ଦେଖାଯାଅ। ତୁମ ସହିତ କେବେ କୌଣସି ରୋମାଞ୍ଚକର ଘଟଣା ଘଟିଛି କି?" ଗୋଲୁ ହସିଲା ଏବଂ କହିଲା, "ଚାନ୍ଦ, ମୋ କାହାଣୀ ଶୁଣି ତୁମକୁ ଆଶ୍ଚର୍ଯ୍ୟ ଲାଗିବ। ତୁମେ କଇଁଛ ଓ ଠେକୁଆର ଦୌଡ଼ କାହାଣୀ ଶୁଣିଛ କି?" ଚାନ୍ଦ ଆଗ୍ରହର ସହ କହିଲା, "ହଁ, ଶୁଣିଛି, କିନ୍ତୁ ତାହା କ'ଣ ସତରେ ତୁମ କାହାଣୀ?" ଗୋଲୁ ମୁଣ୍ଡ ହଲାଇ କହିଲା, "ହଁ, ସେ କାହାଣୀ ମୋର ହିଁ ଅଟେ।" ଗୋଲୁ କାହାଣୀ ଆରମ୍ଭ କଲା, "ବହୁତ ସମୟ ପୂର୍ବେ ଜଙ୍ଗଲର ଠେକୁଆ ଟିମି ମୋତେ କହିଥିଲା ଯେ ମୁଁ ବହୁତ ଧୀର ଏବଂ କୌଣସି କାମରେ କେବେ ବି ଜିତିପାରିବି ନାହିଁ। ସେ ମୋତେ ଦୌଡ଼ ପାଇଁ ଚ୍ୟାଲେଞ୍ଜ ଦେଲା। ମୁଁ ଜାଣିଥିଲି ଯେ ସେ ମୋ ଠାରୁ ଚଞ୍ଚଳ, କିନ୍ତୁ ମୁଁ ତାର ଚ୍ୟାଲେଞ୍ଜ ସ୍ୱୀକାର କଲି।" ଚାନ୍ଦ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତାପରେ କ'ଣ ହେଲା?" ଗୋଲୁ କହିଲା, "ଦୌଡ଼ ଆରମ୍ଭ ହେଲା। ଟିମି ବହୁତ ଜୋରରେ ଦୌଡ଼ିଲା ଏବଂ ମୋତେ ପଛରେ ପକାଇ ଆଗକୁ ଚାଲିଗଲା। ବାଟରେ ସେ ଦେଖିଲା ଯେ ମୁଁ ବହୁତ ପଛରେ ଅଛି। ତେଣୁ ସେ ଆରାମ କରିବା ପାଇଁ ଗୋଟିଏ ଗଛ ତଳେ ଶୋଇବାକୁ ସ୍ଥିର କଲା। କିନ୍ତୁ ମୁଁ ମୋ ନିଜ ଗତିରେ ନ ଅଟକି ଆଗକୁ ବଢ଼ିଲି। ଧୀରେ ଧୀରେ ମୁଁ ତାକୁ ଅତିକ୍ରମ କରିଗଲି। ଯେତେବେଳେ ସେ ଶୋଇକି ଉଠିଲା, ସେତେବେଳକୁ ମୁଁ ଫିନିଶ ଲାଇନ୍ ପାର କରିସାରିଥିଲି।" ଚାନ୍ଦ ଖୁସି ହୋଇ କହିଲା, "ବାଃ ଗୋଲୁ, ଏହା ତ ବହୁତ ବଢ଼ିଆ କଥା। ଏଥିରୁ ଏହା ଶିକ୍ଷା ମିଳେ ଯେ ନିରନ୍ତର ଚେଷ୍ଟା କଲେ ଆମେ ଜିତିପାରିବା, ଆମେ ଯେତେ ଧୀର ହେଲେ ମଧ୍ୟ।" ଗୋଲୁ ମୁଣ୍ଡ ହଲାଇ କହିଲା, "ହଁ, ଆଉ ଏହା ମଧ୍ୟ ସତ ଯେ ଅହଙ୍କାର ଓ ଚଞ୍ଚଳତା ଦ୍ୱାରା କିଛି ମିଳେ ନାହିଁ।" ଚାନ୍ଦ ହସି ହସି କହିଲା, "ତୁମର ଏଇ କାହାଣୀ ମୋତେ ବହୁତ ପ୍ରେରଣା ଦିଏ। ତୁମର ଧୈର୍ଯ୍ୟ ଓ ସାହସ ପ୍ରଶଂସନୀୟ।" ସେଇଦିନ ପରଠାରୁ ଚାନ୍ଦ ଓ ଗୋଲୁ ସ୍ଥିର କଲେ ଯେ ସେମାନେ କେବଳ ଖେଳିବେ ନାହିଁ, ବରଂ ପରସ୍ପରକୁ ନୂଆ ନୂଆ କାହାଣୀ ମଧ୍ୟ ଶୁଣାଇବେ। ସେମାନଙ୍କ ବନ୍ଧୁତା ଆହୁରି ଦୃଢ଼ ହୋଇଗଲା ଏବଂ ସେମାନେ ଶିଖାଇଲେ ଯେ ପ୍ରତ୍ୟେକଙ୍କ ପାଖରେ ଶିଖିବା ପାଇଁ କିଛି ନା କିଛି ନିଶ୍ଚୟ ଥାଏ। ଚାନ୍ଦ ଓ ଗୋଲୁର ବନ୍ଧୁତା ଭାଗ 3, ଏକ ସମ୍ପୂର୍ଣ୍ଣ ନୂଆ କାହାଣୀ। ଏକ କୁହୁଡ଼ିଆ ସକାଳ, ଯେତେବେଳେ ପୋଖରୀ କୂଳରେ ରହସ୍ୟମୟ କୁହୁଡ଼ି ହୋଇଥିଲା, ଚାନ୍ଦ ଉତ୍କଣ୍ଠାର ସହିତ ଗୋଲୁକୁ ଅପେକ୍ଷା କରିଥିଲା। ଗୋଲୁ ସାଧାରଣତଃ ସମୟାନୁବର୍ତ୍ତୀ ଥିଲା, କିନ୍ତୁ ଆଜି ତାର କୌଣସି ପତ୍ତା ନଥିଲା। ଚାନ୍ଦ ଚିନ୍ତିତ ହୋଇପଡ଼ିଲା। ଠିକ୍ ସେହି ସମୟରେ ଗୋଲୁ ହାଁଫୁଥିବା ଅବସ୍ଥାରେ ଚାନ୍ଦ ପାଖକୁ ଆସିଲା। ତାର ଆଖି ଦୁଇଟି ଡରିଲା ଏବଂ ଉତ୍ସାହିତ ଥିଲା। "ଚାନ୍ଦ, ଚାନ୍ଦ," ସେ କଷ୍ଟରେ କହିପାରିଲା, ମୁଁ କିଛି ଦେଖିଲି।" ଚାନ୍ଦ ଉଡ଼ି ତା ପାଖକୁ ଆସିଲା। "କ'ଣ ହେଲା ଗୋଲୁ? ତୁମେ ଠିକ୍ ଅଛ ତ?" ଗୋଲୁ ଗୋଟିଏ ଗଭୀର ନିଶ୍ୱାସ ନେଇ ଫୁସଫୁସ କରି କହିଲା, "ପୋଖରୀର ସେପାରି ପୁରୁଣା ବରଗଛର ଚେର ପାଖରେ ମୁଁ ଏକ ଚମକ ଦେଖିଲି। ଏକ ଅଦ୍ଭୁତ ଆଲୋକ, ଯାହା ପାଣି ଭିତରୁ ଆସୁଥିଲା।" ଚାନ୍ଦ ଆଶ୍ଚର୍ଯ୍ୟ ହୋଇଗଲା। "ଆଲୋକ? ପାଣି ଭିତରୁ? କେମିତି ଆଲୋକ?" "ମୁଁ ଆଗରୁ କେବେ ଏମିତି ଆଲୋକ ଦେଖିନାହିଁ," ଗୋଲୁ କହିଲା। "ଏହା ନୀଳ ଥିଲା, କିନ୍ତୁ ସେଥିରେ ଏକ ଅଜବ ଝିଲିମିଲି ଥିଲା, ଯେମିତି କିଛି ଯାଦୁ ହୋଇଛି। ଚାନ୍ଦର ଜିଜ୍ଞାସା ଜାଗି ଉଠିଲା, ତୁମକୁ ଲାଗୁଛି କି ଏହା କୌଣସି ମୂଲ୍ୟବାନ ଜିନିଷ? ଗୋଲୁ କାନ୍ଧ ହଲାଇଲା, ମୁଁ ଜାଣିନାହିଁ, କିନ୍ତୁ ଏହା ନିଶ୍ଚୟ କିଛି ଅସାଧାରଣ। ମୁଁ ଟିକେ ପାଖକୁ ଯାଇଥିଲି, କିନ୍ତୁ ପରେ ଡରିଗଲି ଏବଂ ଫେରି ଆସିଲି। ଚାନ୍ଦ କିଛି ଭାବିଲା। ଗୋଲୁ, ଆମେ ଦୁହେଁ ମିଶି ଖୋଜିବା। ତୁମେ ପାଣି ଭିତରୁ ଦେଖିବ ଏବଂ ମୁଁ ଉପରୁ ନଜର ରଖିବି। ଯଦି କୌଣସି ବିପଦ ହୁଏ, ତେବେ ମୁଁ ତୁମକୁ ସଂକେତ ଦେବି। ଗୋଲୁ ଟିକେ ଭାବିଲା, କିନ୍ତୁ ଚାନ୍ଦର ସାହସିକତା ଦେଖି ତାର ମଧ୍ୟ ସାହସ ବଢ଼ିଲା। ଦୁହେଁ ଧୀରେ ଧୀରେ ପୋଖରୀର ସେପାରିରେ ଥିବା ପୁରୁଣା ବରଗଛ ଆଡ଼କୁ ବଢ଼ିଲେ। ଯେତେବେଳେ ସେମାନେ ବରଗଛର ଚେର ପାଖରେ ପହଞ୍ଚିଲେ, ଚାନ୍ଦ ଧ୍ୟାନର ସହିତ ପାଣିରେ ଦେଖିଲା। ଧୂଆଁଳିଆ ଆଲୋକ ଏବେ ଆହୁରି ସ୍ପଷ୍ଟ ଦେଖାଯାଉଥିଲା। ଏହା ପ୍ରକୃତରେ ପାଣି ଭିତରୁ ଆସୁଥିଲା ଏବଂ ସେଥିରେ ଏକ ରହସ୍ୟମୟ ଆକର୍ଷଣ ଥିଲା। ଗୋଲୁ ଧୀରେ ଧୀରେ ପାଣିରେ ପଶିଲା ଏବଂ ସେହି ଆଲୋକ ଆଡ଼କୁ ପହଁରିବାକୁ ଲାଗିଲା। ଚାନ୍ଦ ତା ଉପରେ ଉଡ଼ୁଥିଲା, ନିଜର ତୀକ୍ଷ୍ଣ ଦୃଷ୍ଟିରେ ଚାରିପାଖକୁ ଦେଖୁଥିଲା। ଯେମିତି ଗୋଲୁ ଆଲୋକ ପାଖରେ ପହଞ୍ଚିଲା, ସେ ଦେଖିଲା ଯେ ଏହା କୌଣସି ସାଧାରଣ ଚମକୁଥିବା ଜିନିଷରୁ ଆସୁନାହିଁ। ପାଣି ତଳେ ବରଗଛର ଚେର ମଝିରେ ଏକ ଛୋଟ ଗୁମ୍ଫା ଭଳି ମୁହଁ ଥିଲା ଏବଂ ସେହି ଗୁମ୍ଫା ଭିତରୁ ସେଇ ନୀଳ ଆଲୋକ ଆସୁଥିଲା। ଗୋଲୁ ଚାନ୍ଦକୁ ଦେଖିବା ପାଇଁ ଉପରକୁ ଚାହିଁଲା। ଚାନ୍ଦ ତାକୁ ଧୀରେ କିନି ଭିତରକୁ ଯିବା ପାଇଁ ଇଶାରା କଲା। ଡର ଏବଂ ଉତ୍କଣ୍ଠାର ସହିତ ଗୋଲୁ ସେଇ ଛୋଟ ମୁହଁ ଦେଇ ଗୁମ୍ଫା ଭିତରକୁ ଚାଲିଗଲା। ଭିତରେ ଅନ୍ଧାର ଥିଲା, କେବଳ ସେଇ ରହସ୍ୟମୟ ନୀଳ ଆଲୋକ ଛଡ଼ା ଯାହା ଦୂର କୋଣରୁ ଆସୁଥିଲା। ଗୋଲୁ ଧୀରେ ଧୀରେ ସେଇ ଦିଗକୁ ବଢ଼ିଲା। ଯେମିତି ସେ ଆଗକୁ ବଢ଼ୁଥିଲା, ଆଲୋକ ଆହୁରି ତେଜିଆନ ହେଉଥିଲା ଏବଂ ତାପରେ ସେ ଦେଖିଲା, ଗୁମ୍ଫାର ଶେଷରେ ଏକ ଛୋଟ ପଥରର ସିଂହାସନ ରଖାଯାଇଥିଲା ଏବଂ ସେହି ସିଂହାସନ ଉପରେ ବସିଥିଲା ଏକ ଛୋଟ ଜଳପରୀ। ତାର ହାତରେ ଏକ ଚମକୁଥିବା ନୀଳପଥର ଥିଲା, ସେଇ ଆଲୋକର ଉତ୍ସ। ପରୀ ଗୋଲୁକୁ ଦେଖି ହସିଲା। ତାର ହସରେ କୌଣସି ଡର କିମ୍ବା ଆଶ୍ଚର୍ଯ୍ୟ ନଥିଲା, ବରଂ ଏକ ଶାନ୍ତ ସ୍ୱାଗତ ଥିଲା। ନମସ୍କାର, ପରୀ ଏକ ମଧୁର ସ୍ୱରରେ କହିଲା, ଯାହା ପାଣିରେ ମିଶିଥିବା ସଙ୍ଗୀତ ପରି ଶୁଣାଯାଉଥିଲା। ମୁଁ ଜଳଦେବୀ ଏବଂ ଏହା ମୋର ନୀଳମଣି। ମୁଁ ଜାଣିଥିଲି ଯେ କୌଣସି ସତ୍ୟ ଏବଂ ଜିଜ୍ଞାସୁ ହୃଦୟର ପ୍ରାଣୀ ଏଠାକୁ ନିଶ୍ଚୟ ଆସିବ। ଗୋଲୁ ସ୍ତବ୍ଧ ହୋଇଗଲା। ସେ କେବେ କୌଣସି ପରୀ ବିଷୟରେ ଶୁଣିନଥିଲା। ତୁମେ କିଏ? ଗୋଲୁ କଷ୍ଟରେ କହିପାରିଲା। ମୁଁ ତୁମକୁ କହିଲି, ପରୀ ହସି ହସି କହିଲା, ଏବଂ ତୁମେ ହେଉଛ ଗୋଲୁ, ପୋଖରୀର ବୁଦ୍ଧିମାନ କଇଁଛ, ଏବଂ ତୁମର ବନ୍ଧୁ ଚାନ୍ଦ, ଯିଏ ଉପରେ ତୁମକୁ ଅପେକ୍ଷା କରିଛି। ଗୋଲୁ ଆଶ୍ଚର୍ଯ୍ୟ ହୋଇଗଲା ଯେ ପରୀ ସେମାନଙ୍କ ବିଷୟରେ କିପରି ଜାଣିଲା। ତୁମେ ଏଠାରେ କ'ଣ କରୁଛ? ଗୋଲୁ ପଚାରିଲା। ମୁଁ ଏହି ପୋଖରୀର ରକ୍ଷାକର୍ତ୍ତା, ପରୀ କହିଲା। ଏହି ନୀଳମଣି ପୋଖରୀର ପାଣିକୁ ଶୁଦ୍ଧ ଏବଂ ଜୀବନ୍ତ ରଖିଥାଏ। କିନ୍ତୁ କିଛି ଦିନ ହେବ ଏହାର ଶକ୍ତି ଟିକେ କମିଯାଉଛି ଏବଂ ମୋତେ ସାହାଯ୍ୟ ଦରକାର। ଗୋଲୁ ଏବଂ ଚାନ୍ଦ, ଯିଏ ଏବେ ଗୁମ୍ଫାର ମୁହଁ ପାଖରେ ପହଞ୍ଚି ଯାଇଥିଲା, ଦୁହେଁ ପରସ୍ପରକୁ ଚାହିଁଲେ। ସେମାନଙ୍କର ବନ୍ଧୁତା ଏବେ ଏକ ନୂଆ ଏବଂ ରୋମାଞ୍ଚକର ମୋଡ଼ ନେଇଥିଲା। ଆଗକୁ କ'ଣ ହେବ? ଚାନ୍ଦ ଏବଂ ଗୋଲୁ କ'ଣ ଜଳଦେବୀଙ୍କୁ ସାହାଯ୍ୟ କରିବେ? ନୀଳମଣିର ଶକ୍ତି କାହିଁକି କମିଯାଉଛି? ଏବଂ ଏହି ରହସ୍ୟମୟ ଖୋଜ ସେମାନଙ୍କ ବନ୍ଧୁତାରେ କ'ଣ ପରିବର୍ତ୍ତନ ଆଣିବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭାଗକୁ। ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଚାନ୍ଦ ଏବଂ ଗୋଲୁର ଏହି ରହସ୍ୟମୟ କାହାଣୀ ପସନ୍ଦ ଆସିଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଏହି ରୋମାଞ୍ଚକର କାହାଣୀର ପରବର୍ତ୍ତୀ ଭାଗ ଶୀଘ୍ର ମିଳିପାରିବ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।